ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ନ ବସ୍ତ୍ରର ଅଭାବ ନ ରଖନ୍ତୁ ଆଉ କେହି ବି ଖାଲି ପେଟରେ ନ ଶୁଅନ୍ତୁ, ଯେଉଁଟାକି ମୁଁ କଷ୍ଟଟା ଜାଣିଛି। ତ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ଆଉ ଆଜି ଦେଖନ୍ତୁ, ମୁଁ ପୁରା ଭାତ, ଡାଲମା ଆଉ ସେଠି ସନ୍ତୁଳା କରିଦେଇଛି। ଆମର ଏଠି କଲରା ସିଝା, ଏଇଟା ଅମୃତ।
ହାଏ ଫ୍ରେଣ୍ଡସ୍, ଏବେ ତାହେଲେ ଖାଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗିଳିବାଟା, ମାନେ ଗିଳିବାଟା। ଖା ଗିଳି ଭୁଞ୍ଜୁ ତ ମୁଁ ଖାଟା ନ କହିକି ଗିଳିଟା କହୁଛି। ଓକେ, ଚାଲନ୍ତୁ ଖାଇବା।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, କଲରା ସିଝା ମୁଁ ଆଣିଛି। ତ ସେଥିରେ ଟିକେ କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ପକାଇକି ଏବେ ମୁଁ ତାକୁ ଚକଟା ଚକଟି କରିକି ଖାଇବା ପାଇଁକି ପ୍ରସ୍ତୁତ ହେଉଛି। ତାକୁ ଯେତେ ଚକଟିବ, ତା'ର ବାସ୍ନାଟା ଆକ୍ଚୁଆଲି ବାହାରେ ସେତେ। ଆଉ ଯେଉଁ ସୋରିଷ ତେଲଟା ପଡ଼ିଥାଏ, କଞ୍ଚା ସୋରିଷ ତେଲଟା, ତ ଏ ଗରମ ସହିତ ରସୁଣ ଆଉ କଞ୍ଚା ଲଙ୍କାର ଗୋଟେ ବାସ୍ନା ବାହାରେ। ଆଉ କେହି କେହି ପିଆଜରେ ବି ଖାଆନ୍ତି, କିନ୍ତୁ ରସୁଣର ବାସ୍ନା ଅଲଗା। ତ ସାଙ୍ଗମାନେ, ବହୁତ ଟେଷ୍ଟି। ଖାଇବା ଷ୍ଟାର୍ଟ ଏବେ। ତ ଭାତ ମୁଁ ବୋଧେ ବହୁତ ଆଣିଦେଇଛି, ଖାଇପାରିବି କି ନ ଖାଇପାରିବି କହିପାରୁନି। ମୋତେ ଲାଗୁଛି ଆଜି ଅଧିକ ଭାତ ବାଡ଼ୁ ବାଡ଼ୁ ବାଢ଼ିଦେଲି। ଗରମ ଗରମ ଭାତ, ଡାଲମା, ଆଉ ଏ ଡାଲମାରୁ ଟିକେ ଆଳୁ କାଢ଼ିକି ଚକଟିଲି ଏଥିରେ। ଦେଖନ୍ତୁ, ଗୋଟେ ଆଳୁ ଚକଟି ଦେଲେ ପିତାଟା ଟିକେ କମ୍ ଜଣାପଡ଼ିବ, କିନ୍ତୁ ଆକ୍ଚୁଆଲି ପିତାଟା ଖାଇବା ଦରକାର ଦେହ ପାଇଁ। ପିତାଟା ଖାଇଲେ ତ ଭଲ କଥା ନାହିଁ କ'ଣ? ରୁଚୁ ନ ରୁଚୁ ଖା ପିତା। ହଁ, କ'ଣ ଅଛି ଆଉ ଗୋଟେ କ'ଣ? ରୁଚି ନ ରୁଚୁ ଖା ପିତା, ଏମିତି ଅଛି କ'ଣ? ମାନେ ପାଟିକି ଭଲ ଲାଗୁ ନ ଲାଗୁ, କିନ୍ତୁ ପିତା ଖାଇବା ଜରୁରୀ। ଆଉ ରେଟ୍ ତ ଯାହା ଆପଣମାନେ ଜାଣିଥିବେ, ପରିବା ରେଟ୍। ତ ହଁ, ମୁଁ ଢେଗଟା ବୋଲୁଥିଲି, ଅଧାରେ ରହିଗଲି। କ'ଣ ହେଲା ଢେଗଟା ନା, ବୁଝୁ ନ ବୁଝୁ ପଢ଼େ ଗୀତା, ରୁଚୁ ନ ରୁଚୁ ଖା ପିତା। ତାହେଲେ ପିତାଟା ଆମେମାନେ ସମସ୍ତେ ଖାଇବା ଉଚିତ। ଆପଣମାନେ ଖାଇବା ସହିତ ଆପଣଙ୍କ ଫ୍ୟାମିଲି, ଛୋଟ ଛୁଆଙ୍କୁ ମଧ୍ୟ ଖୁଆନ୍ତୁ। ମୁଁ ତ ଭାଇ ମୋ ପୁଅକୁ ପୁରା ଅଭ୍ୟାସ କରେଇଛି। ସେ ପିତା ଶାଗ ମାଗ ସବୁ ଖାଉଛି। ଆଉ ଆପଣମାନେ ବି ସେମିତି ଛୋଟ ଛୁଆଙ୍କୁ ଅଭ୍ୟାସ କରନ୍ତୁ। ଆମେ ହେଲେ ମା, ଆମେ ଫାଷ୍ଟ ଆମେ ଖାଇଲେ ସେ ଆମଠୁ ଦେଖିକି ଖାଇବେ। ତାଙ୍କ ସାମ୍ନାରେ, ତାଙ୍କ ପାଖରେ ବସିକି ଆମେ ଖାଇବାର ଅଛି। ଖାଇଲେ ସେ ଦେଖିକି ଖାଇବେ ନିଶ୍ଚୟ। ଆଜି ଖାଇବେନି, ଅଳ୍ପ ଟିକେ ଖାଇବେ, ଠିକ୍ ଅଛି, ଅଳ୍ପ ଖାଆନ୍ତୁ, କିଛି ଜବରଦସ୍ତି କରନ୍ତୁନି। ପୁଣି ଆଉ ଦିନେ ଆଉ ଟିକେ ଖାଇବେ, ଏମିତି। କିନ୍ତୁ ଖାଉନି ବୋଲି ଜମା ବନ୍ଦ କରିଦିଅନ୍ତୁନି। ଅଳ୍ପ ଏଥରକ ଅଳ୍ପ, ଆରଥରକ ଅଳ୍ପ, ଏମିତି ଅଳ୍ପ ଅଳ୍ପ ସବୁବେଳେ ଅଭ୍ୟାସ ରଖିଥିଲେ ଆଗକୁ ସେ ବହୁତ ଖାଇପାରିବେ। ଆଉ ଯଦି ସେ ଖାଉନି ବୋଲି ଆମେ ପୁରା ଛାଡ଼ିଦେବା, ତାହେଲେ ସେ ଆଉ ଖାଇବେ ନାହିଁ।
ଆଉ ମୋର କେହି କେହି ଭିଡ଼ିଓରେ କହୁଛନ୍ତି ଯେ ମାନେ ତୁମେ ଖାଇବା ଭିଡ଼ିଓ ଛାଡ଼, ଭଲ ଲାଗୁଛି ଦେଖିବାକୁ ଖାଇବା ଭିଡ଼ିଓ। ଆଉ କିଏ କେହି କେହି କହୁଛନ୍ତି ଯେ ରୋଷେଇ ଉପରେ ଛାଡ଼, ଭଲ ଲାଗୁଛି ରୋଷେଇ ଦେଖିବା ପାଇଁ। କିନ୍ତୁ ମୋତେ ତ ଭାଇ ରୋଷେଇ ଏତେ ଖାସ୍ ଜଣା ନାହିଁ, ତେଣୁ ମୁଁ ଖାଇବା ଭିଡ଼ିଓ ଛାଡ଼ି ଦେଉଛି। ଆଉ କିଏ କିଏ କହୁଛନ୍ତି ଟ୍ୟୁସନ୍ ଭିଡ଼ିଓ ବି ଛାଡ଼, ଭଲ ଲାଗୁଛି ଟ୍ୟୁସନ୍ ଭିଡ଼ିଓ ଦେଖିବା ପାଇଁ। ଆଉ କିଏ କିଏ କହୁଛନ୍ତି ଯେଉଁ କମେଡ଼ି ଭିଡ଼ିଓ ଛାଡ଼, କମେଡ଼ି। ତ ସମସ୍ତଙ୍କ କଥା ରଖିକି ସବୁ ମିଶେଇ ଗୋଳେଇ କରିକି ଛାଡ଼ୁଛି। ତ ଆପଣମାନେ ଯାହା ଦେଖିବେ ଆପଣମାନଙ୍କ ଉପରେ ନିର୍ଭର। ଘରେ ଖାଇବା ଭିଡ଼ିଓ ବି କ'ଣ ଛାଡ଼ିବି, ଏସବୁ ଛାଡ଼ୁଛି। ତ ସାଙ୍ଗମାନେ, ଆପଣଙ୍କ ସହିତ ଗପି ଗପି ମୋର ଖାଇବା ଏବେ ସରିଲାଣି, ଡାଲମା ସରିଗଲାଣି, ଆଉ ଏତିକି ଭାତ ଯିବନି ମୁଁ ଜାଣିଗଲାଣି। ତ ପୁଅ ଆସିବା ଟାଇମ୍ ହେଇଗଲାଣି, 4ଟା ବାଜିଲାଣି। ମୁଁ ଲେଟ୍ରେ ଲଞ୍ଚ କଲି, ଆଉ ପୁଅ ଆସୁଥିବ, ତା ପାଇଁ ଏ ରହିଲା ସେମିତି। ଆଉ ମୁଁ ଖାଲି ଏତିକି ଡାଲମା, ଏ ଭଣ୍ଡା ତକ ପୋଛି ଖାଇଦେବି, ଆଉ ଇଏ ରହିଲା ସେମିତି।
ତ ସାଙ୍ଗମାନେ, ଯେଉଁମାନେ ନୂଆ ହେଇଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମୋତେ ତ ଆପଣଙ୍କୁ କହିବାକୁ ପଡ଼ିବନି ଲାଇକ୍ ପାଇଁକି। ତ ଆଉ ଜାଣିଛନ୍ତି, ଆଗକୁ ଦେଖନ୍ତୁ। ଏଇଠି ସାଙ୍ଗମାନେ, ଅଂଶୁର ସାଇକେଲ ଖରାପ ହେଇଯାଇଛି। ତ ଆଜି ସନ୍ଧ୍ୟାରେ ମୁଁ ସଜାଡ଼ିବା ପାଇଁ ଆସିଛି ଏଠିକି। ମୋର ଟ୍ୟୁସନ୍ ଫେରିବା ବାଟରେ ତ ମୁଁ ତାକୁ ସେଇଠିକି ଡାକିଦେଲି, ଫୋନ୍ କରି, ତୁ ଆସେ। ସେ ନେଇ ଆସିଥିଲା ସାଇକେଲ ଆଉ ଏଠି ସଜଡ଼ା ଚାଲିଛି। ଦେଖନ୍ତୁ, ସିଟ୍ଟା ଆକ୍ଚୁଆଲି ସାଇକେଲ ଖରାପ ହେଇନି, ସିଟ୍ଟା ତା'ର ପୁରା ନଷ୍ଟ ହେଇଯାଇଛି। ତ ସିଟ୍ରେ ଆମେ ଏଇ ଦେଖନ୍ତୁ, ସାଇକେଲରୁ ବାହାର କରିଦେଇଛନ୍ତି। ଆଉ ସିଟ୍ରେ ସ୍ପଞ୍ଜ ପଡ଼ିବା ସହିତ ତା'ର ଯେଉଁ ଗାଡ଼ିମାନଙ୍କରେ ଯେଉଁ ସିଟ୍ କଭର୍ ପଡ଼େ, ସେଇ କଭର୍ଟା ପକେଇଲେ କୁଆଡ଼େ ବହୁତ ଦିନ ଲାଷ୍ଟିଂ ହୁଏ। ମୁଁ ସେଥିପାଇଁ ଆଣିଛି।
ଆଉ ଏଇ ତ ହେଉଛି ସାଙ୍ଗମାନେ ଦୁଃଖ ସୁଖର ସଂସାର। ଘର କାମ ସହିତ ବାହାର କାମ ବି ଦେଖିବାକୁ ପଡ଼େ, ତା ସହିତ ଗୋଟେ ଛୁଆର ଦାୟିତ୍ୱ। ତ ଲାଗେ ଏକା ଏକା ସବୁ କଲାବେଳକୁ ଲାଗେ ଝାନ୍ସୀ ରାଣୀଙ୍କ କଥା ମନେ ପଡ଼ିଯାଏ। ସେ କିନ୍ତୁ ଆମ ତାଙ୍କ ଭଳିଆ ତ ଆମେ ହେଇପାରିବାନି। ସେ ଆମ ଦେଶର ସୁରକ୍ଷା କରୁଥିଲେ, ସହିତ ଗୋଟେ ମାଆର ଦାୟିତ୍ୱ ବି ନିଭାଉଥିଲେ। ତ ଆମେ ସେଇ ସମାଜରେ ଲଢ଼ୁଛେ। ଆଉ ସିଏ ଯୁଦ୍ଧ କରୁଥିଲେ ଇଂରେଜମାନଙ୍କ ସହିତ, ଆମେ ସମାଜରେ ବଞ୍ଚିବା ପାଇଁ ଯୁଦ୍ଧ କରୁଛେ ଡେଲି ଡେଲି। ଆଉ ଓକେ ଫ୍ରେଣ୍ଡସ୍, ବାଏ।